ଉତ୍ତରକାଶୀ ଟନେଲ ଟ୍ରାଜେଡିରୁ ଆସୁଛି ବଡ଼ ଖବର। ଶେଷ ପର୍ଯ୍ୟାୟରେ ଶ୍ରମିକଙ୍କୁ ଉଦ୍ଧାର ପ୍ରକ୍ରିୟା। ଉଦ୍ଧାର ପୂର୍ବରୁ ମକଡ୍ରିଲ୍ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି। ସଫଳ ହେବ ଦୀର୍ଘ 11 ଦିନର ଅପରେସନ। ଅର୍ଥାତ୍ ଆମେ ଦେଖୁଛେ, ଦୀର୍ଘ 11 ଦିନ ହେଲାଣି କେଉଁଭଳି ଭାବରେ 41 ଜଣ ଶ୍ରମିକ ବର୍ତ୍ତମାନ ଭିତରେ ରହିଛନ୍ତି ଏବଂ ସେମାନଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ତମାମ ପ୍ରଚେଷ୍ଟା କରାଯାଉଥିଲା। ଏବଂ ଏହାରି ଭିତରେ ବଡ଼ ଅପଡେଟ୍ ବା ବଡ଼ ଖବର ଆସୁଛି, ଶେଷ ପର୍ଯ୍ୟାୟରେ ଶ୍ରମିକଙ୍କୁ ଉଦ୍ଧାର ପ୍ରକ୍ରିୟା, ଅର୍ଥାତ୍ ଆଉ କେଇ ଘଣ୍ଟା ଭିତରେ ଶ୍ରମିକମାନେ ଭିତରୁ ବାହାରକୁ ଆସିପାରନ୍ତି, ସେ ନେଇ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ହାତକୁ ନିଆଯାଇଛି। ସେମାନେ ଯେତେବେଳେ ଉଦ୍ଧାର ହେବେ, ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସେଥିପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ଆଲର୍ଟରେ ରହିଛି। ସେହିଭଳି ଟନେଲ କାମ ସମୟରେ ଦୁର୍ଘଟଣାର ଏମାନେ ଶିକାର ହୋଇଥିଲେ ଏବଂ 11 ଦିନ ହେଲାଣି ଟନେଲ ଭିତରେ ଫସି ରହିଛନ୍ତି। ତେଣୁ ଅନେକ ଆଶା ଆଶଙ୍କା ବଢୁଥିଲା। ଏହାରି ଭିତରେ ଆମେ ଦେଖୁଥିଲେ ବିଭିନ୍ନ ପର୍ଯ୍ୟାୟ ଉଦ୍ଧାର କାର୍ଯ୍ୟ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଆଉ କିଛି ସମୟ ପରେ ବା କେଇ ଘଣ୍ଟା ଭିତରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ହାତକୁ ନିଆଯାଇଛି। ଏବଂ ଦେଖୁଥିଲେ ବିଦେଶୀ ଟିମ୍ ଯିଏମାନେ ଆସିଥିଲେ, ସେମାନେ ମଧ୍ୟ ଭରପୁର ମାତ୍ରାରେ ପରିଶ୍ରମ କରୁଛନ୍ତି। ଟନେଲ ଭିତରର ଏହା ହେବ ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ ଏବଂ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛି ନ୍ୟୁଜ୍ 18 ଟିମ୍। ଯେତେବେଳେ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ବାହାରେ ଡାକ୍ତରୀ ଟିମ୍ ରହିଛନ୍ତି, ଆମ୍ବୁଲାନ୍ସ ସେବା ରହିଛି ବା ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ସେ ସମୟର ପରିସ୍ଥିତି କିଭଳି ରହୁଛି, କିଭଳି ଭାବରେ ଜଣେ ପରେ ଜଣେ ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି, ତାର ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ସେଥିପାଇଁ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଲଗାତାର ଭାବରେ ନ୍ୟୁଜ୍ 18 ଟିମ୍ ଉପସ୍ଥିତ ରହିଛି ଏବଂ ସୂଚନା ମୁତାବକ ଆଉ କିଛି ସମୟ ପରେ ଉଦ୍ଧାର ପ୍ରକ୍ରିୟା ଶେଷ ହେବ। ଅର୍ଥାତ୍ ବର୍ତ୍ତମାନ ସୂଚନା ମୁତାବକ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶ୍ରମିକଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା। ଲଗାତାର ଭାବରେ 11 ଦିନ ହେଲାଣି ପ୍ରଚେଷ୍ଟା କରାଯାଉଥିଲା, କିନ୍ତୁ ବାରମ୍ବାର ବିଫଳତା ମିଳୁଥିଲା। କିନ୍ତୁ ଆଜି ପରିଶେଷରେ ଯେଉଁ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି, ନିଶ୍ଚୟ ସମସ୍ତଙ୍କୁ ଖୁସି ଦେବ, କାରଣ 11 ଦିନର ପରିଶ୍ରମ ପରେ ଆଜି ସୁରକ୍ଷିତ ଭାବରେ ଆଉ କିଛି ସମୟ ପରେ ଫସିଥିବା ଶ୍ରମିକମାନେ ବାହାରିବେ, ଏହି ଆଶା ବର୍ତ୍ତମାନ ଦେଖାଦେଇଛି। ଏବଂ ଏ ଖବର ପ୍ରସାରିତ ହେବା ପରେ ସମସ୍ତେ ଆଶ୍ୱସ୍ତ ଏବଂ ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଅର୍ଥାତ୍ ଟନେଲ ବାହାରର ଚିତ୍ର, ଯେଉଁଠି ଭିତରେ ଶ୍ରମିକମାନେ ଫସି ରହିଛନ୍ତି ଏବଂ ବାହାରେ ବର୍ତ୍ତମାନ ଆମେ ଚିତ୍ର ଦେଖୁଛେ, ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି, ମେଡିକାଲ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସୂଚନା ରହିଛି ସମସ୍ତ 41 ଶ୍ରମିକ ସୁରକ୍ଷିତ ରହିଛନ୍ତି। କାରଣ ଆମେ ପୂର୍ବରୁ ମଧ୍ୟ ଭିଜୁଆଲ ଦେଖିଥିଲେ ଏବଂ ଶ୍ରମିକମାନଙ୍କ ପାଖକୁ ଲଗାତାର ଭାବରେ ଅମ୍ଳଜାନ, ଖାଦ୍ୟ, ବିଭିନ୍ନ ସାମଗ୍ରୀ, ଔଷଧ ଏସବୁ ପଠାଯାଉଥିଲା। ଅର୍ଥାତ୍ ସେମାନେ କେମିତି ଭୟଭୀତ ନ ହେବେ, କୌଣସି ଖରାପ ପରିସ୍ଥିତି ସୃଷ୍ଟି ନ ହେବ, ତା ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ଲଗାତାର ଭାବରେ ପ୍ରଚେଷ୍ଟା ଜାରି ରହିଥିଲା କିଭଳି ସୁରକ୍ଷିତ ଭାବରେ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଏବଂ ଶେଷରେ ସେ ପ୍ରୟାସ ବର୍ତ୍ତମାନ ସଫଳ ହେବା ପାଇଁ ଯାଉଛି। ଆଉ କେଇ ଘଣ୍ଟା ଭିତରେ ବା କେଇ ସମୟ ଭିତରେ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଏବଂ ତା ପୂର୍ବରୁ ଟନେଲ ବାହାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଲଗାତାର ଭାବରେ ଭିଡ଼ ଜମି ରହିଥିଲା ଏବଂ ଚେଷ୍ଟା କରାଯାଉଥିଲା କେମିତି ସୁରକ୍ଷିତ ଭାବରେ ସମସ୍ତଙ୍କୁ ଅଣାଯିବ।
जो ऑगर मशीन यहां पर 4 दिन तक नहीं चली, आज दिन भर यह बात यहां पर चर्चा का विषय बनी रही कि जब बौगनाथ बाबा की यहां पर पूजा की गई, उनके मंदिर को दोबारा से यहां पर स्थापित किया गया, उसके बाद मशीन एक बहुत तेजी के साथ आगे बढ़ी। अब इसे आप एक संयोग मान लीजिए, लोगों का विश्वास मान लीजिए, लेकिन ये फैक्ट भी है कि मशीन उसके बाद ही तेजी के साथ आगे बढ़ी है। और कोई बड़ा ऑब्स्टिकल, जो भास्कर खुलबे ने कहा कि कल से लेकर 24 मीटर से लेके और अब जहां तक पहुंचे हैं 45 मीटर तक, यानी लगभग 21 मीटर का जो सफर रहा वो बिना किसी यहां पर दिक्कत के आगे बढ़ा और उससे भी आगे बढ़ेगा। तो चाहे सब कुछ मान लीजिए, किसी की प्रार्थनाएं मान लीजिए, यहां पर मशीन का काम मान लीजिए, एक अच्छे वक्त को मान लीजिए कि वक्त अच्छा था और बीच में 4 दिन ऑपरेशन अटका और अब ऑपरेशन तेजी से आगे बढ़ रहा है। लेकिन अब जबकि ये एस्केप टनल बन रही है, 800 mm का पूरा ये पाइप होगा, 800 mm के पाइप में एनडीआरएफ के जवान पहले अंदर जाएंगे, वहां से फिर मजदूरों को बाहर भेजा जाएगा। उसका एम्बुलेंसेस तैयार की गई है। चिन्यालीसौड़ में 41 बेड का हॉस्पिटल तैयार किया गया है, उत्तरकाशी में 41 बेड तैयार किए गए, एम्स ऋषिकेश में भी तैयारी की गई है, एक यहां पर टेम्पररी हेलीपैड तैयार किया गया है। मुख्यमंत्री खुद पहुंचे हुए। वैसे मुख्यमंत्री को आना था यहां पर, लेकिन जब ये बात हुई कि ब्लेड टूटी है तो मुख्यमंत्री का प्रोग्राम फिर शाम के लिए अभी कैंसिल किया गया। अब यह बात है कि सुबह जब यहां से निकलेंगे मजदूर, उस वक्त मुख्यमंत्री यहां पर पहुंच सकते हैं। फिर चिन्यालीसौड़ हॉस्पिटल में जब मजदूरों को एडमिट किया जाएगा तब भी वहां पर चीफ मिनिस्टर मौजूद रहेंगे। तो अमित, अब जो आम लोगों के लिए फाइनली 11 दिन के बाद समझने वाली बात है वो ये कि अब बहुत नजदीक है अब इस ऑपरेशन के, पूरे जो इंजीनियर्स हैं बहुत नजदीक है इस ऑपरेशन के, और सबको अब उम्मीद है कि आज की रात यानी कल की जो सुबह होगी वो कहीं ना कहीं, कल इगास का पर्व है और 12 तारीख को जो ये दीपावली के दिन यहां मजदूर फंसे थे, वो कल इगास के दिन जो उत्तराखंड का एक स्थानीय बड़ा पर्व है, उस लोक पर्व के दिन सुबह एक अच्छी खबर यहां से।
ଏହାରି ଭିତରେ 11 ଦିନ ବିତିଯାଇଛି, ଅର୍ଥାତ୍ ଦୀପାବଳି ଦିନ ଯେଉଁ ଶ୍ରମିକମାନେ ଫସିଥିଲେ ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ଖବର ବା ଆଶ୍ୱସ୍ତିକର କଥା କୁହାଯାଉଛି, ଆଜି ମଧ୍ୟରାତ୍ରି ବା ଆସନ୍ତାକାଲି ସକାଳ ସୁଦ୍ଧା ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଏନେଇ ତମାମ ପ୍ରଚେଷ୍ଟା ଆମେ ଦେଖୁଛେ ଏବଂ ଅନ୍ୟପଟେ ମେଡିକାଲ ଟିମ୍, ଆମ୍ବୁଲାନ୍ସ ସବୁକିଛି ପ୍ରସ୍ତୁତ ହୋଇ ରହିଛି। ଯେତେବେଳେ ଟନେଲ ଭିତରୁ ଶ୍ରମିକଙ୍କୁ ଉଦ୍ଧାର କରାଯିବ, ଯଦି କୌଣସି ପରିସ୍ଥିତିରେ କାହାର ସ୍ୱାସ୍ଥ୍ୟାବସ୍ଥାରେ ଖରାପ ଆସେ ବା କୌଣସି ପ୍ରକାର ସମସ୍ୟା ଆସେ, ତାହେଲେ ତୁରନ୍ତ ତାଙ୍କୁ କେମିତି ଡାକ୍ତରଖାନାରେ ଭର୍ତ୍ତି କରାଯିବ, କିଭଳି ମେଡିକାଲ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ତମାମ ପ୍ରସ୍ତୁତି ପୂର୍ବରୁ ହୋଇଛି। ଏବଂ ଆମେ ଆଶା କରିବା ଆଜି ମଧ୍ୟରାତ୍ର କିମ୍ବା ଆସନ୍ତାକାଲି ସୁଦ୍ଧା ଏହି ଶୁଭ ଖବର ବା ଭଲ ଖବର ଆସିଯାଇପାରେ। କାରଣ ଲଗାତାର ଭାବରେ 11 ଦିନ ହେଲାଣି ଅନେକ ଆଶା ଆଶଙ୍କା ଭିତରେ ପରିବାର ସଦସ୍ୟ ଯେଉଁମାନେ ଫସି ରହିଛନ୍ତି, ସମର୍ଥକ, ତାଙ୍କର ଶୁଭେଚ୍ଛୁ ସମସ୍ତେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ଏବଂ ଏହି ଖବର ଯେତେବେଳେ ଆସୁଛି କି ଆଜି ମଧ୍ୟରାତ୍ର କିମ୍ବା ଆସନ୍ତାକାଲି ସୁଦ୍ଧା ଯଦି ଶ୍ରମିକମାନଙ୍କୁ ଉଦ୍ଧାର କରାଯାଏ, ତାହେଲେ ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର କଥା। କାରଣ ଆଶଙ୍କା ବଢୁଛି, ସମୟ ଗଡ଼ିବା ସହିତ ଚିନ୍ତା ବଢୁଛି, ଆଶଙ୍କା ବଢୁଛି, କାଳେ କେତେବେଳେ କୌଣସି ପ୍ରକାର ଅଘଟଣ ହେବ କି, ସେ ଆଶଙ୍କା ମଧ୍ୟ ଦେଖାଦେଇଛି। ଏବଂ ଏହାରି ଭିତରେ ଆମେ ଦେଖୁଛେ ଲଗାତାର ଭାବରେ ଉଦ୍ଧାରକାରୀ ଦଳ ଚେଷ୍ଟା କରୁଛନ୍ତି କେମିତି ସୁରକ୍ଷିତ ଭାବରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ଏବଂ ଉଦ୍ଧାର ସମୟରେ ବା ରେସ୍କ୍ୟୁ ସମୟରେ ଅନେକ ବାଧା ବିଘ୍ନ ଏବଂ ପ୍ରତିବନ୍ଧକ ଆସୁଛି, କିନ୍ତୁ ତା ସତ୍ତ୍ୱେ କେହି ହାର ମାନି ନାହାନ୍ତି ଏବଂ ଲଗାତାର ଭାବରେ ଚେଷ୍ଟା ଜାରି ରହିଛି କିଭଳି ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ। ଏବଂ ଏହାରି ଭିତରେ ବଡ଼ ଖବର ବା ବଡ଼ ଅପଡେଟ୍ କହିପାରିବା, ଶ୍ରମିକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଯେଉଁ ସୁଡ଼ଙ୍ଗ ବା ଯେଉଁ ପାଇପ୍ ପୋତାଯାଉଛି ଆଉ ମାତ୍ର କେଇ ମିଟର ଦୂରରେ ରହିଛି। ଏବଂ ଯାହା ଆମ ପ୍ରତିନିଧି ତାଜା ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, ତେବେ ସେ ହୁଏତ ଆସନ୍ତାକାଲି ସକାଳେ ପହଞ୍ଚି ପାରନ୍ତି। ମୋ ସହଯୋଗୀ ସୈୟଦ ଏହସାନୁଲ ହୁଦା ଆମ ସହିତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୈୟଦ, ପାଖାପାଖି ଆଉ କେତେ ମିଟର ରହିଛି ବା କେତେ ମିଟର ପାଇପ୍ ବାକି ରହିଲା, ଆଶା କ'ଣ କରାଯାଇପାରେ, ଆଉ କେଇ ଘଣ୍ଟା ପରେ ସମସ୍ତେ ସୁରକ୍ଷିତ ବାହାରି ପାରନ୍ତି କି, ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ ବିଭୁ, ଯାହା ଗତ 11 ଦିନ ଧରି ଯାହା ଉପରେ ନଜର ରହିଥିଲା, କେମିତି ଶ୍ରମିକ ମାନେ ସେ ଟନେଲ ଭିତରେ ଫସି ରହିଛନ୍ତି, ସେମାନଙ୍କୁ ବାହାର କରାଯିବ, ତାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଯୋଉ ରେସ୍କ୍ୟୁ ଅପରେସନ ପହଞ୍ଚି ସାରିଛି। ଆଉ ଆଶା କରାଯାଉଛି ମଧ୍ୟରାତ୍ରି ସୁଦ୍ଧା ସେ ଯୋଉ ଶ୍ରମିକଙ୍କ ପାଖକୁ ପହଞ୍ଚିଯିବ ଟିମ୍। ଏ ନେଇକି ଗୋଟେ ମକ୍ ଡ୍ରିଲ୍ ମଧ୍ୟ କରାଯାଇ ସାରିଛି। ତା ପୂର୍ବରୁ ମଧ୍ୟ ତାଙ୍କୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପାରିଥାନ୍ତା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯୋଉ ବ୍ଲେଡ ଥିଲା, ଯୋଉ ଅଗର ମେସିନ ଯୋଉ କାଟୁଥିଲା, ତାର ବ୍ଲେଡ ଭାଙ୍ଗି ଯାଇଥିଲା, ଯୋଉଥିପାଇଁ କି 2 ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବ ହେଲା ଅପରେସନ। କିନ୍ତୁ ଏବେ ସବୁ କିଛି ଠିକ ଠାକ ହେଇଯାଇଛି। ଆଉ ଯାହା ଜଣା ପଡୁଛି, ଆଉ ମାତ୍ର କିଛି ମିଟର ଦୂରରେ ଅଛି। ଆଉ ତାପରେ ଯାଇକି ତାଙ୍କୁ ଯୋଉ ଶ୍ରମିକ ମାନେ ଯୋଉ ସ୍ଥାନରେ ଫସି ରହିଛନ୍ତି, ସେମାନଙ୍କ ପାଖରେ ଟିମ୍ ପହଞ୍ଚିଯିବ, ରେସ୍କ୍ୟୁ ଟିମ୍ ପହଞ୍ଚିଯିବ। ମୁଁ ଏଠି ଗୋଟେ ଜିନିଷ ଜଣେଇ ଦେବା ପାଇଁ ଚାହୁଁଛି, କେମିତି ତାଙ୍କୁ ରେସ୍କ୍ୟୁ କରାଯିବ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ପ୍ରଥମେ ଯୋଉ ଟିମ୍ ଯାଇକି ପହଞ୍ଚିବ, ଗୋଟେ ଟିମ୍ ଯୋଉ ଅଗର ମେସିନ କୁ ହଟାଯିବ, କାରଣ ଅଗର ମେସିନ କାଟୁଛି, ତାକୁ ହଟାଯିବ, ସେ ରାସ୍ତାରୁ ହଟାଯିବ। ଆଉ ସେଇ ବାଟ ଦେଇକି ଏନଡିଆରଏଫ ର ଟିମ୍ ଭିତରକୁ ଯିବ। ଆଉ ଦି ପଟେ ଦିଟା ଟିମ୍ ରହିବ, ଗୋଟିଏ ଟିମ୍ ଭିତରେ ଟନେଲ ଭିତରକୁ ଯିବ, ଆଉ ଗୋଟେ ଟିମ୍ ବାହାରେ ଅପେକ୍ଷା କରିବ। ଏହାପରେ ଯାଇକି ସେ ଟିମ୍ ଯୋଉ ଥିବ, ଯାଇକି ସେ ଶ୍ରମିକ ମାନଙ୍କୁ ଜଣେଇବ କି କେମିତି ତାଙ୍କୁ ରେସ୍କ୍ୟୁ ଅପରେସନ ପାଇଁ ପ୍ଲାନ କରାଯାଇଛି, ସେମାନେ କେମିତି ବାହାରକୁ ଯିବେ। ଆଉ ସେ ତାଙ୍କୁ ଜଣେଇବା ପରେ ତାଙ୍କ ପାଖରେ ଗୋଟେ ମକ୍ ଡ୍ରିଲ୍ କରାଯିବ, ତାଙ୍କୁ ସମ୍ୟକ ସୂଚନା ଦିଆଯିବ, ତାଙ୍କ ଫିଟନେସ ଚେକ୍ କରାଯିବ। ତାପରେ ଯୋଉମାନେ ଫିଟ୍ ଥିବେ, ସେଇ ଅନୁଯାୟୀ ଗୋଟେ ଗୋଟେ କରି ଶ୍ରମିକଙ୍କୁ ବାହାରକୁ ଛଡାଯିବ। ଆଉ ଏପଟେ ଗୋଟିଏ ଟିମ୍ ପ୍ରସ୍ତୁତ ହେଇ ରହିବ। ସେପଟେ ଦେଖିବାକୁ ଗଲେ ଆମ୍ବୁଲାନ୍ସ ଟିମ୍, ଡକ୍ଟର ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। ଯେମିତି ଗୋଟେ ଗୋଟେ ଶ୍ରମିକ ବାହାରିବେ, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆଉ ଯଦି ଦରକାର ପଡେ, ସେମାନଙ୍କ ସେଇଠି ଚିକିତ୍ସା କରାଯିବ। ଆଉ ଯଦି ଅଧିକ ଆବଶ୍ୟକ ହୁଏ, ଚପର ମଧ୍ୟ ଅଛି, ଅନ୍ୟାନ୍ୟ ମେଡିକାଲ ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧ ରହିଛି। ସେମାନଙ୍କୁ ତୁରନ୍ତ ମେଡିକାଲକୁ ନିଆଯିବା ପାଇଁ ବି ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା, ଯାହା ତାଜା ଅପଡେଟ ରହିଛି, ବର୍ତ୍ତମାନ ସେଟା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯୋଉ ଉଦ୍ଧାର କାର୍ଯ୍ୟ, ଯୋଉ ଶେଷ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଯୋଉ ଟିମ୍ ରହିଛି, ସେ ବର୍ତ୍ତମାନ ଟନେଲ ଭିତରକୁ ପଶିବା ପାଇଁ ପ୍ରସ୍ତୁତ ହେଉଛି। ଆଉ ମାତ୍ର କିଛି ମିଟର କହିଲେ ପୁରାପୁରି ପାଖାପାଖି ପହଞ୍ଚି ସାରିଲେଣି। ଆଉ ଯାହା ସୂଚନା ରହିଛି, ସମସ୍ତ ଶ୍ରମିକ ବର୍ତ୍ତମାନ ସୁଦ୍ଧା ସୁସ୍ଥ ରହିଛନ୍ତି, କଥାବାର୍ତ୍ତା କରୁଛନ୍ତି, ସେମାନଙ୍କ ଭିତରେ ବି ଉତ୍ସାହ ରହିଛି।
ବିଲକୁଲ ସୈୟଦ, ଏହା ହିଁ ଆଶ୍ୱସ୍ତିକର କଥା କି ଦୀର୍ଘ 11 ଦିନ ପରେ ମଧ୍ୟ ସମସ୍ତେ ସୁରକ୍ଷିତ ଅଛନ୍ତି। ଏହା ଭଗବାନଙ୍କ କୃପା କୁହାଯାଇପାରେ। ଏବଂ ଆଶଙ୍କା ମନରେ ତ ଅନେକ ବଢୁଥିଲା, କିନ୍ତୁ ଏହାରି ଭିତରେ ବଡ଼ ଖବର ବା ଅପଡେଟ୍ କୁହାଯାଇପାରେ। ଆପଣ ଯେମିତି ସୂଚନା ଦେଉଥିଲେ, ଆଉ ମାତ୍ର କେଇ ମିଟର ରହିଛି ଯେଉଁ ଜାଗାରେ ଶ୍ରମିକମାନେ ଫସିଛନ୍ତି ସେ ଜାଗାରେ ପାଇପ୍ ପହଞ୍ଚିବା ପାଇଁ, ଏବଂ କେମିତି ଶ୍ରମିକମାନେ ଜଣେ ପରେ ଜଣେ ବାହାରିବେ ସେ ନେଇ ମକଡ୍ରିଲ୍ ମଧ୍ୟ କରାଯିବ। ଏବଂ ଆପଣ ଯେମିତି କହୁଥିଲେ କି ଉଭୟ ଟିମ୍ ରହିବେ, ଅର୍ଥାତ୍ ଦୁଇ ପଟେ ଦୁଇଟି ଟିମ୍ ରହିବେ। ପ୍ରଥମେ ତ ଟନେଲ ଭିତରୁ ସେମାନଙ୍କୁ କେମିତି ବାହାର କରାଯିବ ଜଣେ ପରେ ଜଣେ, ଏବଂ ଟନେଲ ଭିତରୁ ଯେତେବେଳେ ସେମାନେ ବାହାରିବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଏବଂ ତା ପୂର୍ବରୁ ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛେ, ସିଧାସଳଖ ଚିତ୍ର ଆମେ ଦେଖୁଛେ। ବର୍ତ୍ତମାନ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି, ମେଡିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ସୈୟଦ, ଶେଷ ସମୟରେ କୌଣସି ପ୍ରକାର ଅସୁବିଧା ବା ପ୍ରତିବନ୍ଧକ ଦେଖାଦେଇପାରେ କି, ଆଉ କୌଣସି ପ୍ରକାର ଆଶଙ୍କା ରହୁଛି କି?
ଦେଖନ୍ତୁ ବିଭୁ, ଏଇ ଯୋଉ ପ୍ରକାର ଅପରେସନ କରାଯାଉଛି, ଏହା ପ୍ରଥମ କରି ଏଭଳି ଏକ ବଡ ଅପରେସନ ଦେଶ ପାଇଁ ବି ଆଉ ବିଶ୍ୱରେ ଏମିତି ବଡ ଅପରେସନ ସେମିତି କ୍ୱଚିତ ଦେଖାଯାଇଛି। ଆଉ ଯେହେତୁ ଏଟା ବହୁତ ଚ୍ୟାଲେଞ୍ଜିଂ ମଧ୍ୟ, କାରଣ ଯୋଉ ଜାଗାରେ ସେମାନେ ଫସି ରହିଛନ୍ତି, ସେମାନଙ୍କ ପାଖରେ ସୁରକ୍ଷିତ ଭାବେ ସମସ୍ତଙ୍କୁ ଉଦ୍ଧାର କରିବା, ଆମେ ଆଶା କରୁଛୁ ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହୁଅନ୍ତୁ। ଏଟା ବହୁତ ଚ୍ୟାଲେଞ୍ଜିଂ ଅପରେସନ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଯୋଉ ଦେଖିବା, ଏଇ ଯୋଉ ଟିମ୍ ରେସ୍କ୍ୟୁ ଟିମରେ ଲାଗିଥିଲେ, ସେଥିରେ ଆମର ଫରେନ୍ ଟିମ୍ ବି ଆସିକି 3 ଦିନ ହେଲା ତାଙ୍କ ସହ ମିଶିଛନ୍ତି। ଆର୍ନଲ୍ଡ ଡିକ୍ସ ଅଛନ୍ତି ଜେନେଭାର, ସେ ମଧ୍ୟ ତାଙ୍କ ସହ ମିଶିକି ରେସ୍କ୍ୟୁ ଅପରେସନ କରିଛନ୍ତି। ଯୋଉ ପ୍ରଥମରୁ ଯୋଉ 8 ଦିନ ପର୍ଯ୍ୟନ୍ତ ଯୋଉ ଭାରତୀୟ ଟିମ୍ ଯୋଉ ରେସ୍କ୍ୟୁ ଅପରେସନ କରୁଥିଲା, ତାକୁ ଏଇ ବିଦେଶୀ ଟିମ୍ ଦେଖି ଉଚ୍ଚ ପ୍ରଶଂସା କରିଥିଲା। ଆଉ ଯେମିତି ଦେଖିକି ତାର ପାରିପାର୍ଶ୍ୱିକ ସ୍ଥିତି ଦେଖି ସେମାନେ ପ୍ରଥମ ମତ ଥିଲା କି ଭାରତୀୟ ଟିମ୍ ବହୁତ ବଢିଆ କାମ କରିଛି। ଆଉ ସେବେଠୁ ଗୋଟେ କନଫିଡେନ୍ସ ଆସିଥିଲା, ଆତ୍ମବିଶ୍ୱାସ ଆସିଥିଲା କି ରେସ୍କ୍ୟୁ ଅପରେସନ ସଫଳ ହବ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଦେଖିବା, ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିଛି। 11 ଦିନ ବିତିଛି ମାନେ ନିଶ୍ଚିତ ଭାବେ ବହୁତ ଚ୍ୟାଲେଞ୍ଜେସ୍ ଆସିଛି। ସେ ଶ୍ରମିକଙ୍କ ଉତ୍ସାହକୁ, ସେଇ ଶ୍ରମିକଙ୍କ ମନୋବଳକୁ ବି ମଧ୍ୟ ମାନିବାକୁ ପଡିବ। ସେମାନେ ମଧ୍ୟ ସେତିକି ଦୃଢ ମନରେ ଅଛନ୍ତି, ଯୋଉଥିପାଇଁ କି ସେମାନେ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି। ଆଉ ଏପଟେ ଦେଖିବା, ଯୋଉ ରେସ୍କ୍ୟୁ ଟିମ୍ ଅଛି, ବହୁତ ଦମରେ ଲାଗି ପଡିଛି ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ତ ଏଇ ଚ୍ୟାଲେଞ୍ଜିଂ ମିଶନ ଥିଲା। ଯୋଉ ଅଗର ମେସିନ ଅଛି, ସେ ପ୍ରଥମେ ପ୍ରଥମେ ଯୋଉ ଯେତେବେଳେ ଅପରେସନ ଆରମ୍ଭ ହେଲା, ଲାଗିଲା ଯେମିତି ଏ ମେସିନ କାମ କରିବ ନାହିଁ। ତ ବିକଳ୍ପ ମଧ୍ୟ ଚିନ୍ତା କରାଗଲା, କେମିତି ଅଲଗା ଅଲଗା ବିକଳ୍ପ ପଦ୍ଧତି ଆପଣାଇକି ସେମାନଙ୍କୁ ଉଦ୍ଧାର କରାଯିବ। କିନ୍ତୁ ଯାହା ଶେଷ ମୁହୂର୍ତ୍ତ ବର୍ତ୍ତମାନ ସୁଦ୍ଧା ଯାହା ନଜର ଆସୁଛି, ଅଗର ମେସିନର କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ହେଇଛି। ଆଉ ସେହି ବାଟ ଦେଇ, ଯୋଉ ବାଟ ଦେଇକି ପ୍ରଥମ ମୂଳତଃ ପ୍ଲାନ୍ କରାଯାଇଥିଲା କି ଶ୍ରମିକ ମାନଙ୍କୁ ଉଦ୍ଧାର କରାଯିବ, ସେହି ବାଟ ଦେଇ ସେମାନଙ୍କୁ ବାହାର କରାଯିବ। ଆଉ କିଛି ସମୟର ଅପେକ୍ଷା, ଯାହା ଆଶା କରାଯାଉଛି ମଧ୍ୟରାତ୍ରି ସୁଦ୍ଧା ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରେ।
ବିଲକୁଲ, ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କି ମଧ୍ୟରାତ୍ର ସୁଦ୍ଧା ସମସ୍ତେ ବାହାରି ଯାଇପାରନ୍ତି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଗୋଟେ ଆଶ୍ୱସ୍ତିକର ଖବର ବା ଖୁସି ଖବର ଆସିଯାଇପାରେ, କାରଣ ଲମ୍ବା ସମୟ ଧରି ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ସମ୍ଭବତଃ ସେଇ ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ସହଜା, ଯେମିତି ଆପଣ ସୂଚନା ଦେଉଥିଲେ କିଭଳି ଭାବରେ ପାଇପ୍ ଜରିଆରେ ବାହାରିବେ, ଆଉ ଟିକେ ଦର୍ଶକଙ୍କୁ ବୁଝେଇବେ ପାଇପ୍ର ବ୍ୟାସାର୍ଦ୍ଧ କେମିତି ଅଛି ବା କେତେ ଜାଗା ମିଳିବ ଜଣେ ଶ୍ରମିକକୁ ବାହାରିବା ପାଇଁ, ଏବଂ ଯେଉଁ ପାଇପ୍ ବିଛାଯାଇଛି, ଯେଉଁଠି ଫସିଛନ୍ତି ଶ୍ରମିକମାନେ, ସେ ଜାଗାରୁ ପାଇପ୍ ଜରିଆରେ ବାହାରିବା ପାଇଁ ଏଇ ବାଟ କେତେ ମିଟର ରହିଛି?
800 ମିଲିମିଟର। ଆଉ ଯଦି ଆମେ ତାକୁ 3 ଫୁଟ, ପ୍ରାୟ 3 ଫୁଟର ଏଇଟା ଚଉଡ଼ା ପାଇପ୍ ଅଛି। ତ ସେଥିରେ ଆସିବା ପାଇଁ ଯୋଉ ଯାହା ଅନୁମାନ କରାଯାଉଛି, ଯାହା ଟିମ୍ ଯେ ତରଫରୁ ଯାହା ସୂଚନା ମିଳୁଛି, ତାଙ୍କୁ ଭର୍ଟିକାଲ ମାନେ ଶୁଆଇକି ଯେମିତି କଫିନ ଅନ୍ଦାଜର ଥାଏ, ଯେମିତି କି ସେମାନେ ଆରାମରେ ଡ୍ରିଲ ହେଇକି ଆସିପାରିବେ, ତାଙ୍କୁ ବାହାରକୁ ଅଣାଯାଇ ପାରିବ। ଯେମିତି କି ଆମେ ଦେଖୁଥିଲୁ ପୂର୍ବ ସମୟରେ ଯେତେବେଳେ କୌଣସି ଜାଗାରେ ଫସି ଯାଆନ୍ତି, କାରଣ ସେମାନଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେମାନେ ପାଇପ୍ ଭିତରେ କେମିତି ଆସିପାରିବେ, ତ ଯେମିତି କିଛି କୌଣସି ଅଘଟଣ ନ ଘଟୁ, ସେଥିପାଇଁ ସୁରକ୍ଷିତ ଭାବେ କେମିତି ଉଦ୍ଧାର କରାଯିବ।
ବିଲକୁଲ, ସାରା ଦେଶ ପ୍ରାର୍ଥନା କରୁଛି କେମିତି ସୁରକ୍ଷିତ ଭାବରେ ସମସ୍ତ ଶ୍ରମିକ ଉଦ୍ଧାର ହୋଇଯାଆନ୍ତୁ ଏବଂ ଏହାରି ଭିତରେ ଅପେକ୍ଷା ରହିବ। ଆପଣ ଯେମିତି ଅପଡେଟ୍ ଦେଉଛନ୍ତି, ଆଉ କେଇ ଘଣ୍ଟାର ଅପେକ୍ଷା ଏବଂ ସେଇ ସମୟକୁ ସମସ୍ତେ ଆମେ ଜଗିକି ରହିଛେ କେତେବେଳେ ଶ୍ରମିକମାନେ ସୁରକ୍ଷିତ ବାହାରକୁ ଜଣେ ପରେ ଜଣେ ବାହାରିବେ। ଧନ୍ୟବାଦ ସୟଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଏହି ଖବର ଉପରେ ମଧ୍ୟ ନଜର ରଖିଥାନ୍ତୁ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Mumbai suitcase ମର୍ଡରର ପର୍ଦ୍ଦାଫାଶ। ମୃତ ଯୁବତୀ ସୁନ୍ଦରଗଡ଼ର ପ୍ରତିମା କିସ୍ପଟ୍ଟା। ହତ୍ୟା ପରେ ସୁଟକେସ୍ରେ ମୃତଦେହ ପୁରାଇ ଷ୍ଟେସନରେ ଛାଡ଼ି ଦେଇଥିଲା ପ୍ରେମିକ। ଅଭିଯୁକ୍ତ ମନୋଜ ବାର୍ଲା ଗିରଫ। ଧରାବୀ ବସ୍ତିରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ଏମାନେ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଟଙ୍କା ଋଣ ନେଇଥିଲେ। ଡେଟମ୍ ଅଏଲ୍ ଆଣ୍ଡ କେମିକାଲ କରିବା ନିମନ୍ତେ 3 କୋଟି ଟଙ୍କା ଋଣ ନେଇଥିଲା କମ୍ପାନୀ। ଆଉ ସମୟସୀମା ମଧ୍ୟରେ ପରିଶୋଧ ନ କରିବାରୁ ଆଜି ବ୍ୟାଙ୍କ ପକ୍ଷରୁ ଡାଟମ୍ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ଅକ୍ତିଆର କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡାଟମ୍ ମୁଖ୍ୟ କାର୍ଯ୍ୟାଳୟ ଅକ୍ତିଆରକୁ ନେଇଛି ଆନ୍ଧ୍ର ବ୍ୟାଙ୍କ। ଏହି ଅବସରରେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଲୋକଙ୍କଠାରୁ ଠକେଇ କରିବା ଅଭିଯୋଗରେ ପୂର୍ବରୁ କମ୍ପାନୀ ମୁଖ୍ୟ ଗିରଫ ହୋଇଥିଲେ। ବିଭିନ୍ନ ସ୍କିମ୍ ମାଧ୍ୟମରେ ପ୍ରାୟ 200 କୋଟି ଟଙ୍କା ଲୋକଙ୍କଠାରୁ ଠକି ନେଇଥିଲା କମ୍ପାନୀ। ରାମଲୀଳା ପରିବେଷଣ ବେଳେ ମଞ୍ଚ ଉପରକୁ ବୋମା ମାଡ଼ ଅଭିଯୋଗ। ବୋମାମାଡ଼ ଯୋଗୁଁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା କଳାକାର ସୁକାନ୍ତ ପ୍ରଧାନ ଗୁରୁତର ଆହତ ହୋଇଛନ୍ତି। ସୁକାନ୍ତଙ୍କ ଡାହାଣ ହାତର କହୁଣୀରେ ଲାଗିଛି ଗଭୀର ଆଘାତ।
ଗୁରୁତର ଅବସ୍ଥାରେ ସୁକାନ୍ତଙ୍କୁ ପ୍ରଥମେ ପୁରୀ ଓ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ରାତିରେ ପୁରୀ ବଳିଆପଣ୍ଡା ଥାନା ବିଜୟନଗର ବସ୍ତି ଧୋବାଖାଲା ନୃସିଂହ ମନ୍ଦିର ନିକଟରେ ରାମଲୀଳା ଚାଲିଥିଲା ଓ ଏହି ସମୟରେ ରାମଲୀଳା ମଞ୍ଚ ନିକଟରେ ପ୍ରଚଣ୍ଡ ଶବ୍ଦ ସହିତ ଦୁଇଟି ବିସ୍ଫୋରଣ ହୋଇଥିଲା। ମାତ୍ର ଏହା ବାଣ ଭାବି କେହି ଗୁରୁତ୍ୱ ଦେଇନଥିଲେ। ପରେ ଜଣାପଡ଼ିଥିଲା ଯେ କେହି ବୋମାମାଡ଼ କରିଛି। ରାମଚନ୍ଦ୍ର ଭୂମିକାରେ ଅଭିନୟ କରୁଥିବା କୀର୍ତ୍ତନ ପ୍ରଧାନଙ୍କୁ ଲକ୍ଷ୍ୟ କରି କେହି ଦୁର୍ବୃତ୍ତ ଦୁଇଟି ବୋମାମାଡ଼ କରିଥିଲେ। ରାମଚନ୍ଦ୍ର ଓରଫ କୀର୍ତ୍ତନଙ୍କୁ ଉଦ୍ଧାର କରିବାକୁ ଯାଇ ସୁକାନ୍ତଙ୍କର ଡାହାଣ ହାତର କହୁଣୀରେ ବୋମାମାଡ଼ ହୋଇଥିଲା। କୀର୍ତ୍ତନ ଏବଂ ସୀତା ଭୂମିକାରେ ଅଭିନୟ କରୁଥିବା କଳାକାର ଛିଟିକି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ରାମଲୀଳା ଅନୁଷ୍ଠାନ ପକ୍ଷରୁ ବଳିଆପଣ୍ଡା ଥାନାରେ ଏନେଇ ଏତଲା ଦିଆଯାଇଛି। ତେବେ ଏହା ବାଣ କି ବୋମା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ପୋଲିସ। ତେବେ ତଦନ୍ତ ପରେ ଏହା ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବିଜେପିର ଜନ ଆକ୍ରୋଶ ସମାବେଶ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଜନ ଆକ୍ରୋଶ ସମାବେଶ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା, ରାସନ କାର୍ଡରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ ଆଣିଛି ଦଳ। ହାଟପଦାରୁ ଶୋଭାଯାତ୍ରାରେ
ମୁମ୍ବାଇ ସୁଟକେସ୍ ମର୍ଡରର ହୋଇଛି ପର୍ଦ୍ଦାଫାଶ। ସୁଟକେସ୍ରେ ଥିବା ମୃତଦେହର ମିଳିଛି ପରିଚୟ। ଆଉ ହତ୍ୟାକାରୀ ଯୁବକଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ଜଣାପଡ଼ିଛି, ମୃତ ଯୁବତୀ ଏବଂ ହତ୍ୟାକାରୀ ଯୁବକ ଦୁହେଁ ଓଡ଼ିଆ। ଆଉ ହତ୍ୟାର ଶିକାର ଯୁବତୀ ହେଲେ ସୁନ୍ଦରଗଡ଼ର ପ୍ରତିମା କିସ୍ପଟ୍ଟା। ପ୍ରତିମାଙ୍କ ସହିତ ଲିଭ୍ ଇନ୍ରେ ରହୁଥିବା ହତ୍ୟାକାରୀ ଯୁବକ ହେଉଛନ୍ତି ମନୋଜ ବର୍ଲା। ମୁମ୍ବାଇ ଧରାବୀ ବସ୍ତିରେ ଲିଭ୍ ଇନ୍ରେ ରହୁଥିଲେ ପ୍ରତିମା ଏବଂ ମନୋଜ। ପରକୀୟା ପ୍ରୀତି ସନ୍ଦେହରୁ ପ୍ରତିମାଙ୍କୁ ହତ୍ୟା କରିବା ପରେ ସୁଟକେସ୍ରେ ମୃତଦେହ ପୁରାଇ କୁର୍ଲା ରେଳ ଷ୍ଟେସନ ପାଖରେ ନିଛାଟିଆ ଜାଗାରେ ଫିଙ୍ଗି ଦେଇଥିଲା ପ୍ରେମିକ ମନୋଜ।
ଲିଭ୍ ଇନ୍ ପାର୍ଟନରକୁ ହତ୍ୟା, ଓଡ଼ିଆ ଯୁବତୀଙ୍କୁ ମୁମ୍ବାଇରେ ମର୍ଡର। ସମ୍ପର୍କରେ ସନ୍ଦେହ ପାଇଁ ପ୍ରାଣ ନେଲା ପ୍ରେମିକ। ସୁଟକେସ୍ରେ ମୃତଦେହ ପୁରାଇ ଫିଙ୍ଗିଲା। ହତ୍ୟା ଅଭିଯୁକ୍ତ ଓଡ଼ିଆ ଯୁବକ ଗିରଫ। 19 ନଭେମ୍ବର 2023, ସ୍ଥାନ ସିଏସ୍ଟି ବ୍ରିଜ୍, କୁର୍ଲା, ମୁମ୍ବାଇ। ସାରା ଦେଶ ସେଦିନ ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ରେ ମାତିଥିଲା। ଏପଟେ ମାୟାନଗରୀ ମୁମ୍ବାଇର ବ୍ୟସ୍ତବହୁଳ କୁର୍ଲା ଷ୍ଟେସନ ଅଞ୍ଚଳର ମେଟ୍ରୋ କାରସେଡ୍ ନିକଟରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଲା, ଯାହା ସମଗ୍ର ଅଞ୍ଚଳରେ ଆଲୋଡ଼ନ ଖେଳାଇଦେଲା। ଗୋଟିଏ ନୀଳ ରଙ୍ଗର ସୁଟକେସ୍ ପଡ଼ିଥିଲା ପରିତ୍ୟକ୍ତ ଅବସ୍ଥାରେ। ଲୋକଙ୍କ ସନ୍ଦେହ ବଢ଼ିଲା, କ'ଣ ଅଛି ଏହି ସୁଟକେସ୍ରେ? ଖବର ପହଞ୍ଚିଲା ମୁମ୍ବାଇ ପୋଲିସ ପାଖରେ। ପୋଲିସ ପହଞ୍ଚି ଦେଖିଲା, ସୁଟକେସ୍ ଭିତରେ ଚାପି ହୋଇ ରହିଥିଲା ଜଣେ ଯୁବତୀଙ୍କ ଗଳିତ ଶବ। ଟି ସାର୍ଟ ଓ ପ୍ୟାଣ୍ଟ ପିନ୍ଧିଥିବା ଯୁବତୀଙ୍କ ବୟସ 25 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଥିଲା। ହତ୍ୟା ଓ ପ୍ରମାଣ ନଷ୍ଟ ଦଫାରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆଗକୁ ବଢ଼ାଇଥିଲା।
कुर्ला में रविवार को एक मर्डर का केस दाखिल हुआ था, जिसमें एक अननोन डेड बॉडी मिली थी। एक यंग लड़की की डेड बॉडी थी और उसको एक सूटकेस में रख के, मेट्रो का काम एससीएलआर रोड पर चल रहा है, उसमें पतरे लगे हुए थे, उसके अंदर सूटकेस में बॉडी को डंप किया था।
ମୁମ୍ବାଇ ପୋଲିସ ତଦନ୍ତରୁ ଜାଣିପାରିଥିଲା ଯେ ମୃତ ଯୁବତୀ ଥିଲେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ବନ୍ଦଲକାନି ଗାଁର ପ୍ରତିମା କିସ୍ପଟା। ରୋଜଗାର ଆଶାରେ 4 ବର୍ଷ ତଳେ ଘର ଛାଡ଼ି ମୁମ୍ବାଇ ଚାଲି ଯାଇଥିଲେ। ମୁମ୍ବାଇରେ ହାଉସ୍ କିପିଂ କାମ କରି ରୋଜଗାର କରୁଥିଲେ। କରୋନା କାଳର ଦୁଃଖଦ ସମୟରେ ପ୍ରତିମାଙ୍କ ସହ ଅଚାନକ ଜଣେ ଓଡ଼ିଆ ଯୁବକ ମନୋଜ ବର୍ଲାଙ୍କର ଭେଟ ହୋଇଥିଲା। ଦୁହେଁ ଥିଲେ ଓଡ଼ିଆ, ତେଣୁ ଉଭୟଙ୍କ ଭିତରେ ପ୍ରଥମେ ବନ୍ଧୁତା, ତାପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛି ମାସ ପରେ ପ୍ରତିମାଙ୍କ ଚାକିରି ଚାଲିଯିବାରୁ ସେ ଦୁଃଖରେ ଥିଲେ। ପ୍ରତିମାଙ୍କୁ ନେଇ ଧରାବୀ ବସ୍ତିରେ ଏକାଠି ରହିଲେ ମନୋଜ। ତାରି ଭିତରେ ପ୍ରତିମାଙ୍କ ଚରିତ୍ରକୁ ନେଇ ମନୋଜ ସନ୍ଦେହ କରିବା ଆରମ୍ଭ କରିଦେଇଥିଲା। 18 ନଭେମ୍ବର ରାତିରେ ମନୋଜ ମୁଣ୍ଡରେ ଶୈତାନ ସବାର ହୋଇଥିଲା। ପ୍ରତିମାଙ୍କ ଗଳା ଚିପି ହତ୍ୟା କରିବା ପରେ ଏକ ସୁଟକେସ୍ରେ ମୃତଦେହକୁ ପୁରାଇ ସାରା ମୁମ୍ବାଇ ଘୁରି ବୁଲିଥିଲା ମନୋଜ। ପ୍ରଥମେ ସେ କୁର୍ଲା ରେଲୱେର ଲୋକମାନ୍ୟ ଟ୍ରକ୍ ଟର୍ମିନାଲ ରେଲୱେ ଷ୍ଟେସନକୁ ଯାଇଥିଲା, କିନ୍ତୁ ସେଠାରେ ପ୍ରବଳ ଭିଡ଼ ଦେଖି ଅନ୍ୟ ଜାଗାର ସନ୍ଧାନ କରିଥିଲା। ସେଠାରୁ ଅଟୋ ରିକ୍ସାରେ ଯାଇ ସିଧା କୁର୍ଲା ଅଞ୍ଚଳର ମେଟ୍ରୋ ଷ୍ଟେସନ କାରସେଡ୍ ନିକଟସ୍ଥ ନିଛାଟିଆ ଜାଗାରେ ସୁଟକେସ୍ ଛାଡ଼ି ଚାଲି ଆସିଥିଲା।
मुंबई में दूसरी जगह रह रहे थे और ये एक दूसरे से कोरोना के टाइम में कांटेक्ट में आए थे और ये उड़ीसा में इनका घर है, आसपास ही बगल के गांव में ये रहते हैं। मिले मुंबई में।
ପ୍ରତିମାଙ୍କ ହତ୍ୟା ଖବର ପାଇବା ପରେ ତାଙ୍କ ବାପା, ଭାଇ ଓ 2 ଜଣ ଭିଣୋଇ ମୁମ୍ବାଇ ଯାଇଛନ୍ତି। ହତ୍ୟାକାରୀ ମନୋଜକୁ କଠୋର ଦଣ୍ଡ ଦେବା ସହିତ ପ୍ରତିମାଙ୍କ ମର ଶରୀରକୁ ଘରେ ପହଞ୍ଚାଇବାକୁ ବ୍ୟବସ୍ଥା କରିବା ପାଇଁ ଗୁହାରି କରିଛନ୍ତି ତାଙ୍କ ମା।
ତାର ବାପା ଯାଇଛେ ଆଉ ସେ ତାର ବଡ ଭାଟୁ ଆଉ ସେନିକେ ଆଉ ଗୋଟେ ତାର ସାନ ଭାଟୁ ହେନୁକେ ବଡ ପୁଅ ଯାଇଛି। ସେ ପିଲାକେ ସରକାର ଯେନ୍ତା ବି ତାକେ ଦଣ୍ଡ ଦଉ ଆଉ ମୋର ଝିକେ ସେ ଯେନ୍ତା ବି ମୋର ଝି ମକେ ସରକାର ମକେ ମୋର ଝିକେ ଯେନ୍ତା ବି ନେ ମକେ ଲାଷ୍ଟକେ ପହଞ୍ଚାବାର ଦରକାର।
ସୁଟକେସ୍ ମର୍ଡର ମିଷ୍ଟ୍ରିର ଖୁଲାସା କରିବାକୁ ପୋଲିସ 8ଟି ଟିମ୍ ଗଠନ କରି ଛାନଭିନ ଚଳାଇଥିଲା। ମୁମ୍ବାଇ ପୋଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ତନ୍ନ ତନ୍ନ ଯାଞ୍ଚ କରିବା ସହିତ ଅନ୍ୟ ଟେକ୍ନିକାଲ ପ୍ରମାଣ ଜୁଟାଇଥିଲା। ଶେଷରେ ପୋଲିସ ହାତରେ ଧରା ପଡ଼ିଥିଲା ହତ୍ୟାକାରୀ ମନୋଜ। ମୁମ୍ବାଇରୁ ସର୍ବେଶଙ୍କ ସହ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାରେ ବ୍ରିଟିଶ ବିରୋଧରେ ପାଇକ ସଂଗ୍ରାମର ଆଉ ଏକ କୀର୍ତ୍ତିରାଜି କାଞ୍ଜିଆଗଡ଼। ବଡ଼ ବଡ଼ ଶିଳାଖଣ୍ଡ ପାଇକଙ୍କ ବୀରତ୍ୱର ବହନ କରୁଛି ଗାଥା। ପ୍ରତିଟି ଖଣ୍ଡରେ ଅଙ୍କାଯାଇଛି ବୀରତ୍ୱର ଛବି। କିନ୍ତୁ ଏହି ଶିଳାଖଣ୍ଡର ସଂରକ୍ଷଣ ସହିତ ଖନନ ପାଇଁ ଉଠିଛି ଦାବି। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ଏହି ଇତିହାସକୁ ସର୍ବସାଧାରଣଙ୍କ ନିକଟକୁ ଆଣିବା ପାଇଁ ଦାବି ହୋଇଛି।
ପାଇକ ସଂଗ୍ରାମର ଅନ୍ତୋଡ଼ିଶାଳ ଖୋର୍ଦ୍ଧାଗଡ଼। ବରୁଣେଇରେ ଅନତି ଦୂରରେ ଥିବା ନନ୍ଦପୁର ପଞ୍ଚାୟତର ମହତପଲ୍ଲାର କାଞ୍ଜିଆଗଡ଼ରୁ ମିଳିଛି ପାଇକଙ୍କ ଇଂରେଜ ବିରୋଧରେ ଲଢ଼େଇର ପ୍ରମାଣ ଶିଳାଲିପି। କୁହାଯାଏ, ଖୋର୍ଦ୍ଧାଗଡ଼କୁ ଦଖଲରେ ନେବା ପାଇଁ ଇଂରେଜ ସୈନ୍ୟ ଖୋର୍ଦ୍ଧାର ଚାରିପଟୁ ଅଭିଯାନ ଆରମ୍ଭ କରିଥିଲେ। ଦଶହରା ସମୟରେ ଶସ୍ତ୍ରପୂଜା କରି ଗଡ଼ ଜଗିଥିବା 18 ଜଣ ପାଇକ ବିଶ୍ରାମ ନେଉଥିବା ବେଳେ ନିର୍ମମ ହତ୍ୟା କରିଥିଲେ ଇଂରେଜ ସୈନ୍ୟ। ଏହି 18 ଜଣ ପାଇକ ଯିଏ ଯେଉଁ ବିଦ୍ୟାରେ ପାରଙ୍ଗମ ଥିଲେ, ଯୁଦ୍ଧାସ୍ତ୍ର ଧରିଥିବା ସେହି ପାଇକଙ୍କ ଛବିକୁ ପଥର ମାଧ୍ୟମରେ ଖୋଦେଇ କରି କାଳଜୟୀ ପାଇଁ ରଖାଯାଇଥିବା କୁହାଯାଏ।
ବକ୍ସି ଜଗବନ୍ଧୁ ଏବଂ ଜୟ ରାଜଗୁରୁଙ୍କ ନେତୃତ୍ୱରେ ଖୋର୍ଦ୍ଧା ଗଡ଼ର ଚାରିପଟେ ଯେତେ ଗଡ଼ଜାତ ଅଛି, ସେମାନେ ସମସ୍ତେ ଇଂରେଜ ସହିତ ଯୁଦ୍ଧ କରୁଥିଲେ ମାତୃଭୂମି ପାଇଁ। ଏଠି ସେମିତି ଇଏ 18 ଭାଇ ଥିଲେ। ଏମାନେ ସେଇ ସମୟରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଇଂରେଜ ସହିତ ଯୁଦ୍ଧ କରି ଏମାନେ ଶହୀଦ ହୋଇଛନ୍ତି ବୋଲି ଏଇ ସ୍ମୃତି ସ୍ତମ୍ଭ ଗୁଡ଼ିକ ଆମକୁ ସୂଚନା ଦିଏ ଏବଂ ଆମର ପୂର୍ବଜମାନେ କହୁଛନ୍ତି।
କିଛି ପ୍ରାଚୀନ ଯେଉଁ ପାଇକମାନଙ୍କର ମୂର୍ତ୍ତି ଯାହା ପଥରରେ ତିଆରି ହେଇଥିଲା, ବର୍ତ୍ତମାନ ବାଜପୁରର ଆମର ମହତପଲା ନିକଟବର୍ତ୍ତୀ କାଞ୍ଜିଆଗଡ଼ରୁ ବାହାରିଛି। କାଞ୍ଜିଆଗଡ଼ରୁ ଯେଉଁଗୁଡ଼ିକ ବାହାରିଛି, ସେଗୁଡ଼ିକ ପ୍ରାୟ ଅନୁମାନ କରାଯାଉଛି ସେଇ ପାଇକ ବିଦ୍ରୋହର ପରବର୍ତ୍ତୀ ସମୟର ପାଇକମାନଙ୍କର ଯୁଦ୍ଧ କୌଶଳର ଚିତ୍ର ସେଥିରେ ଖୋଦେଇ ହେଇଛି। ପାଇକମାନେ କେଉଁ ପ୍ରକାର ଅସ୍ତ୍ରଶସ୍ତ୍ର ବ୍ୟବହାର କରି ଯୁଦ୍ଧ କରୁଥିଲେ, ଏ ସବୁର ତଥ୍ୟ ପାଇ ମିଳିହେବ ସେଇ ପଥର ଖୋଦିତ ମୂର୍ତ୍ତି ଗୁଡ଼ିକରୁ।
ପାଇକଙ୍କର ଆଉ ଏକ ଇତିହାସର ଗାଥା ଏବେ ଯେତିକି ମାଟି ଉପରେ ଦୃଶ୍ୟମାନ ହେଉଛି, ମାଟି ତଳେ ମଧ୍ୟ ଅଧିକ ପୋତି ହୋଇଥିବା କହିଛନ୍ତି ଗ୍ରାମବାସୀ ଓ ପାଇକ ସଂଗଠନ। ଏହାର ଖନନ ଓ ସୁରକ୍ଷା ଦାବିରେ ବରୁଣେଇ ଓ ଖୋର୍ଦ୍ଧାଗଡ଼ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଖୋର୍ଦ୍ଧାରେ ପାଇକ ଏକାଡେମୀ ପ୍ରତିଷ୍ଠା କରୁଥିବା ବେଳେ ଏହିସବୁ କୀର୍ତ୍ତିରାଜିକୁ ସୁରକ୍ଷା ଦେବା ସହ ଏହାକୁ ଲୋକଲୋଚନକୁ ଆଣିବାକୁ ଦାବି ହୋଇଛି। ସେପଟେ ଦାବିପତ୍ର ଗ୍ରହଣ କରିବା ସହ ଏ ଦିଗରେ ଜିଲ୍ଲାପାଳଙ୍କୁ ଜଣାଇବାକୁ କହିଛନ୍ତି ଡେପୁଟି କଲେକ୍ଟର।
18 ଜଣ ପାଇକ ସେମାନେ ହେଉଛନ୍ତି ଗୋଟିଏ ପରିବାରର ଯୋଦ୍ଧା ଥିଲେ, ଯେଉଁମାନେ କି ଶୁଣାଯାଏ ଜନଶ୍ରୁତିରୁ ସେମାନେ ପାଇକମାନଙ୍କ ସଙ୍ଗରେ ସେ ପାଇକମାନେ ମିଳିତ ଭାବରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ସଂଗ୍ରାମ କରୁଥିଲେ। ସେମାନଙ୍କୁ ହତ୍ୟା କରାଯାଇଛି ଗୋଟିଏ ପରିବାର 18 ଜଣ ଭାଇକୁ। ସେଗୁଡ଼ିକ ଯେବେ ପୁନରୁଦ୍ଧାର ନ ହେବ, ତେବେ ଖୋର୍ଦ୍ଧାରୁ ଯେଉଁ ଐତିହ୍ୟ ରହିଛି, ଅଲୌକିକ ଐତିହ୍ୟ ରହିଛି, ତା ପୁଣି ଲୋକଲୋଚନକୁ ଆସିପାରିବ ନାହିଁ।
1817 ମସିହାର ଯେଉଁ ଯୁଦ୍ଧ ହେଇଥିଲା, ପାଇକମାନଙ୍କର ଗାଥା ସାରା ବିଶ୍ୱ ଜାଣିଛି, କିନ୍ତୁ ତାଙ୍କର କଥା, ତାଙ୍କର ଗାଥା ଲୋକଲୋଚନ ଲୁଚି ଯାଉଛି। ସେମାନଙ୍କର ଯେଉଁ ଦେଶର ପ୍ରତି ଯେଉଁ ବଳିଦାନ, ସେ ବଳିଦାନକୁ ଉଜ୍ଜୀବିତ କରିବା ପାଇଁ ମୁଁ ସରକାରଙ୍କ ପାଖରେ ନିକଟରେ ଦୃଢ଼ ଦାବି କରୁଛି।
ମୁଁ ଏଇଟା ଏଡିଏମ୍ ସାର୍ଙ୍କୁ ଆପ୍ରାଇଜ୍ କରିବି ଆ ରିଗାର୍ଡିଂ ଯାହା ସେ କହିଲେ କି ଆମର ଯେହେତୁ ଏଇଠାରେ ଆମ ପାଇକ ସମ୍ବନ୍ଧିତ ଜିନିଷ ଯାହା ବି ଆମେ ଖୋଦେଇ ମାଧ୍ୟମରେ ପାଇଛୁ, ତ ସେଟାକୁ ଆମେ ଯେମିତି ଏଇଠାରେ ଆମର ଗବେଷଣା କେନ୍ଦ୍ର ହେବ।
କାଞ୍ଜିଆଗଡ଼ର ଏହି ସ୍ଥାନରେ ଲୁଚି ରହିଛି କି ପାଇକ ବିଦ୍ରୋହର ଆଉ ଏକ ଇତିହାସ? ଏହାର ପୁନରୁଦ୍ଧାର ପାଇଁ ସବୁ ମହଲରେ ଦାବି ହେଉଛି। ତେବେ ସରକାର ଏ ଦିଗରେ କି ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।